ମହାରାଷ୍ଟ୍ରରେ କ'ଣ ହବ? କଂଗ୍ରେସ।
ମହାରାଷ୍ଟ୍ରରେ କଂଗ୍ରେସ ମେଣ୍ଟ ଆସିବ।
ଝାରଖଣ୍ଡରେ?
ଝାଡ଼ଖଣ୍ଡରେ କଂଗ୍ରେସ ମେଣ୍ଟ ଆସିବ। ଜଳ ଜଳ ଦେଖାଗଲାଣି। ଝାଡ଼ଖଣ୍ଡର ଲୋକମାନେ ଆମ ସାଥିରେ ବୁଲୁଛନ୍ତି, କଥାବାର୍ତ୍ତା ଆମେ କରୁଛୁ। ନାଇଁ, କଂଗ୍ରେସ ମେଣ୍ଟ ସେଠି ଆସିବ। ଏବଂ ମହାରାଷ୍ଟ୍ରର ସାଙ୍ଗସାଥି ଆମ ପିଲାମାନେ ଚାକିରି କରୁଛନ୍ତି, ଚାରିଆଡ଼େ ଖବର ଆସୁଛି, ସେଠି କଂଗ୍ରେସ ମେଣ୍ଟ ଆସିବ। କାରଣ ଏ ନରେନ୍ଦ୍ର ମୋଦି ପାଇଁ ଲୋକ କଂଗ୍ରେସକୁ ଖସୁଛନ୍ତି, ଏ ଦରଦାମ ପାଇଁ। ମହାରାଷ୍ଟ୍ର ଭୟଙ୍କର, ଆଜି ଭୋଟ ଚାଲିଛି ସେଠି, ଭୟଙ୍କର ଦରଦାମ, ପନିପରିବା, ଡାଲି, ଚାଉଳ, ତେଲ, ଘିଅ ସବୁ ଲୋକ ବ୍ୟସ୍ତ ଏକଦମ। ଗରିବ ଲୋକ ଖାଇବାକୁ ପାଉନାହାନ୍ତି ମହାରାଷ୍ଟ୍ରରେ। ଝାଡ଼ଖଣ୍ଡରେ ସେଇ ଅବସ୍ଥା, ଦରଦାମ। ଓଡ଼ିଶାରେ ତ ଆମର ସେ ଅବସ୍ଥା, ଭୋଟ ସରିଯାଇଛି, ଆଉ ଉପାୟ କ'ଣ? ବାଧ୍ୟ ହେଇ ଆମେ ଦରଦାମକୁ ମିଟ୍ କରୁଛେ ପେଟକୁ ବଞ୍ଚିବା ପାଇଁ, ନିଜକୁ ବଞ୍ଚିବା ପାଇଁ। କିନ୍ତୁ ଏ ଦରଦାମ ପାଇଁ ନରେନ୍ଦ୍ର ମୋଦି ସରକାର ସବୁଠି ଲୋପ ପାଇଯିବ। ଝାଡ଼ଖଣ୍ଡରେ କଂଗ୍ରେସ କମିଂ ଏବଂ ମହାରାଷ୍ଟ୍ରରେ କଂଗ୍ରେସ କମିଂ କୋଆଲିସନ।